କୋଭିଡ଼ ନିୟମ ମାନି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମରେ ପାଳନ ହୋଇଛି ରଜ ପର୍ବ ସହ ରଜପାନର ମଜା। ଏହି ରଜକୁ ଆମ ଓଡ଼ିଶାର କୃଷି ପର୍ବ ବୋଲି କୁହାଯାଏ। ରଜବତୀଙ୍କ ପାଦ ପଡ଼ିବା ପରେ ବସୁମାତା ଗାଧେଇଥାନ୍ତି। ବସୁମାତା ଗାଧୋଇବା ପରେ ସମସ୍ତ ଚାଷୀମାନେ ଚାଷ କାମରେ ବାହାରି ପଡ଼ନ୍ତି। ଖାଲି ସେତିକି ନୁହେଁ, ଏହି ରଜ ପର୍ବରେ ଗାଁ ଗହଳିରେ ଆମ୍ବ ତୋଟାଠୁ ଆରମ୍ଭ କରି କେତେ କୁଆଡ଼େ ଦୋଳି ଲାଗିଥାଏ, ଆଉ ଲୋକେ ମଧ୍ୟ ବୁଲିବାକୁ ଆସି ଦୋଳିର ମଜା ନେଇଥାନ୍ତି। କିନ୍ତୁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ଫିକା ପଡ଼ିଛି ରଜ ପର୍ବ। ଚାରିଆଡ଼େ ଖାଁ ଖାଁ। ସେ ଆଗ ଭଳି ସାଙ୍ଗସାଥି ହୋଇ ଗାଁଠୁ ଗାଁ ବୁଲି ବୁଲି ଦୋଳି ଖେଳିବା ସହ ଝିଅମାନଙ୍କ ମନରେ ସେ ଖୁସି ମଧ୍ୟ ନାହିଁ। କେବଳ କୋଭିଡ଼ ନିୟମ ମାନି କେତେକ ଜାଗାରେ ପାଳନ ହେଉଛି ରଜ ପର୍ବ। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ଚମ୍ପଡିହ ଗ୍ରାମର ପିଲାମାନେ କୋଭିଡ଼ ନିୟମ ମାନି ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖି ପାଳନ କରିଛନ୍ତି ରଜ ପର୍ବ।
ନମସ୍କାର ସମସ୍ତଙ୍କୁ। ମୋର ଆଜି ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଟାକି ରଜ ପର୍ବ। ଆଉ ଯେଉଁଟାକି ଆର ବର୍ଷ ଯେମିତି, ମାନେ ଆଗରୁ ଯେମିତି ଆମେ ରଜ ପାଳନ କରୁଥିଲୁ, ସେମିତି ନାହିଁ। ରଜରେ ଗୋଟେ ଫିକା ପଡ଼ିଯାଇଛି ରଜ, ସେମିତି ଆଉ ରଜ ଆମେ ସେଲିବ୍ରେସନ୍ କରିପାରୁନୁ। ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆମର ଏବେ କ୍ରିଏଟ୍ ହେଇଯାଇଛି, ଯେଉଁଟାକି କରୋନା ପାଇଁ। ତଥାପି ଆମେ ତା ଭିତରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରଜର କିଛିଟା ମଜା ଉଠାଉଛୁ। ଆଗ ଭଳି ତ ସେମିତି କିଛି କରିପାରୁନୁ, କିନ୍ତୁ ରଜ ଯେମିତି ପୋଡ଼ପିଠା ଖାଇବା କଥା, ଘରେ ଯେମିତି ଯାହା କରିବା କଥା ସେମିତି କରୁଛୁ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ।
ନମସ୍କାର, ମୁଁ କାଠିଆପଡ଼ା ଗ୍ରାମର ଝିଅମାନେ ଆମେ ଏଠି ମିଳିମିଶି ରଜ ପର୍ବ ପାଳନ କରୁଛୁ। ଏମିତି କହିବାକୁ ଗଲେ ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆମର ରଜ ପର୍ବ, ଯାହାକି 5 ଦିନ ଧରି ପାଳନ କରାଯାଏ। ତ ସେଥିରେ ଆମର ଯେଉଁ ଖୁସି ଆଉ ମନରେ ଯେଉଁ ଉତ୍କଣ୍ଠା ଭରି ରହିଥାଏ, ଆଜିର ସେଇ ଦିନରେ ହେଇପାରୁନି। କାରଣ ଆମର ଏବେ କରୋନା ସଂକ୍ରମଣ ବଢ଼ିଥିବାରୁ ଆମର ଗତ ବର୍ଷ ଆଉ ଏ ବର୍ଷ କରୋନା ସଂକ୍ରମଣକୁ ନେଇ ଆମର ସେତେଟା ସଜବାଜ, ମାନେ ମିଳାମିଶା କି କାହା ଘରକୁ ଯିବା, ମିଶିକି ଖାଇବା ପିଇବା ସେମିତି ଆମେ କରିପାରୁନୁ। ତ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସଜବାଜ, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ପୋଡ଼ପିଠା ଖାଇ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଆମେ ମାସ୍କ ୟୁଜ୍ କରି ରଜ ପର୍ବ ପାଳନ କରୁଛୁ।
ନମସ୍କାର, ମୁଁ ରେଶମା ମହାନ୍ତି। ସବୁ ବର୍ଷ ଯେଉଁଭଳି ରଜ ପାଳନ କରାଯାଏ, ଗତ 2 ବର୍ଷ ହେଲା ସେଭଳି ରଜ ହେଇପାରୁନି। କରୋନା କଟକଣା ପାଇଁ ବହୁତ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରୁଛୁ ଆଉ ମାସ୍କ ପିନ୍ଧୁଛୁ ଆଉ ସାଙ୍ଗମାନେ ମିଶିକି ଦୋଳି ଖେଳୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛୁ। ଆଉ ପାନ ଖାଇବାକୁ ତ ମିଳୁନି, ଦୋକାନ ବି କେଉଁଠି ବି ଖୋଲା ରହୁନି, କିଛି ନାହିଁ, ଏମିତି ଆଉ ନାହିଁ। ଆମେ କିଛି କାହା ଘରକୁ ବି କୁଆଡ଼େ ଯାଉନୁ କି କୁଆଡ଼େ ବୁଲୁନୁ, ଯେହେତୁ କୋଭିଡ଼ ପାଇଁ ଏତେ ଟେନସନ୍ ଅଛି, ସମସ୍ତ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରିକି ସାଙ୍ଗ ହେଉଛୁ ଆଉ ଦୋଳି ଖେଳୁଛୁ ଆଉ ରଜ ପାଳନ କରୁଛୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।